केसरी नंदन, मेरे आनंद घन, मेरे आमोद वन। सो जा प्यारे, देख सोते तारे, जीव जंतु सारे सब नींद से हारे। सोते वन उपवन, सो जा केसरी नंदन। पहने चंदा चंचल तारों का वलकल, करे नींद से छल नहीं सोता तो पल। हो शैया बना अनंत सोते हैं नारायण, तू भी चुप सो जा ओ केसरी नंदन। मेरे जीवन धन सो जा समीर नंदन। सो जा केसरी नंदन, मेरे आनंद घन, मेरे आमोद वन, सो जा समीर नंदन।
ପ୍ରଣାମ ମହାରାଜ।
କିଷ୍କିନ୍ଧା ନରେଶଙ୍କ ବସିବା ପାଇଁ କି ବ୍ୟବସ୍ଥା କରିଛ?
ଏ ସମ୍ମୁଖରେ ଥିବା ଉଚ୍ଚ ଆସନ ତାଙ୍କ ପାଇଁ ଅଛି ମହାରାଜ, ଆଉ ତା ନିକଟରେ ଥିବା ଦୁଇଟି ଆସନ ତାଙ୍କ ଦୁଇ ପୁତ୍ରଙ୍କ ପାଇଁ।
ପ୍ରଣାମ।
ଆୟୁଷ୍ମାନ ଭବ।
ପ୍ରଣାମ।
ଆୟୁଷ୍ମାନ ଭବ। ଏହି ଶୁଭ ଦିନକୁ ଆମେ କେବେଠାରୁ ପ୍ରତୀକ୍ଷା କରିଥିଲୁ।
ଆମେ ସମସ୍ତେ।
ସମ୍ପୂର୍ଣ୍ଣ ସତ୍ୟ କହିଛ ପୁତ୍ର। ପିତୃତ୍ୱ ଲାଭ ପାଇଁ ମୋ ପକ୍ଷରୁ ଶୁଭେଚ୍ଛା ସ୍ୱୀକାର କର।
ଆପଣ ବି ଅଜା ହେଇଥିବାରୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଆପଣଙ୍କ ପୌତ୍ରଙ୍କୁ ଦେଖିବା ପାଇଁ ବ୍ୟାକୁଳ ଅଛନ୍ତି ନା? ଆସନ୍ତୁ, ମୁଁ ଆପଣଙ୍କୁ ନେଇଯିବି ତାଙ୍କ ନିକଟକୁ। ମହାରାଣୀ, ଦେଖିଲ ଟିକେ ତମ ପୁତ୍ରକୁ ଭେଟିବାକୁ କିଏ ଆସିଛନ୍ତି?
ଆୟୁଷ୍ମାନ ଭବ। କେତେ ପ୍ରାର୍ଥନା କରିବା ପରେ ଆମେ ତୁମକୁ ପାଇଛୁ। ମୁଁ ହେଉଛି ଅଜା ତୁମର, ଆଉ ଇଏ ହେଉଛନ୍ତି ତୁମର ଆଈ। କିନ୍ତୁ ପୁତ୍ରୀ ଅଞ୍ଜନା, ଏ ତ ଟିକେ ବଡ଼ ପରି ପ୍ରତୀତ ହେଉଛନ୍ତି।
ଆପଣଙ୍କ ପୌତ୍ର ଉପରେ ଭୋଳାନାଥଙ୍କର ବିଶେଷ କୃପା ରହିଛି।
ପ୍ରଣାମ।
ପ୍ରଣାମ।
ମହାରାଣୀ, ଯୁବରାଜଙ୍କ ପାଇଁ ଷଷ୍ଠୀ କଜ୍ଜଳ ପ୍ରସ୍ତୁତ ସରିଛି।
ପରନ୍ତୁ ଏ ରୀତି ତ ବାଳକର ପିଉସୀ ଦ୍ୱାରା ସମ୍ପାଦିତ ହେବାର ପରମ୍ପରା ଅଛି ନା?
ତେବେ ଧାଇମା, ତମେ ହିଁ ଲଗେଇ ଦିଅ କଜ୍ଜଳ।
ଆମ ପକ୍ଷରୁ ଏ ଉପହାର ସ୍ୱୀକାର କରନ୍ତୁ।
ଆଉ ମୋ ପକ୍ଷରୁ ଏ ଉପହାର ସ୍ୱୀକାର କରନ୍ତୁ।
ଏବେ ଶିଶୁକୁ ଫୋପାଡ଼ି ଧରିବା କାର୍ଯ୍ୟ ତାଙ୍କ ଆଈଙ୍କ ଦ୍ୱାରା ସମ୍ପନ୍ନ କରାଯାଉ।
ଏହି ପ୍ରଥାରେ ଶିଶୁକୁ ଗୃହର କୌଣସି ବରିଷ୍ଠ ମହିଳାଙ୍କ ଦ୍ୱାରା 6 ଥର ଫୋପାଡ଼ି ଧରିବାକୁ ପଡ଼ିଥାଏ।
ଏହି ପୂଜାରେ ଜଗତଜନନୀ ଗୌରୀଙ୍କୁ ସ୍ମରଣ ଓ ପୂଜା କରିବା ସହିତ ଦେବ ସେନାପତି କାର୍ତ୍ତିକେୟଙ୍କର ଅନ୍ୟ ମାତାମାନଙ୍କୁ ଅର୍ଥାତ୍ କୃତ୍ତିକାଙ୍କୁ ବି ସ୍ମରଣ କରିବାକୁ ପଡ଼ିଥାଏ।
କିନ୍ତୁ ଅଞ୍ଜନା ଆଉ କେଶରୀ ଅଚାନକ ଚିନ୍ତିତ କାହିଁକି ହେଇଗଲେ ପ୍ରାଣବଲ୍ଲଭ?
କୌଣସି ସାଧାରଣ ଶିଶୁ ସହିତ ତ ଏମିତି କରୁନଥିଲେ। ଶିଶୁ ହନୁମାନ ତ ନିଜେ ଅପାର ବଳଶାଳୀ, କିଏ ଜାଣେ କାଳେ କିଛି ଘଟିଯିବ।
ଯଦି ଆପଣ ଅନୁମତି ଦିଅନ୍ତି ତେବେ ଏ କାର୍ଯ୍ୟ ମୁଁ କରିବାକୁ ଚାହୁଁଛି। ମା, କିଛି କଥା ଅଛି।
ମହାରାଜ ପ୍ରଣାମ। କିଷ୍କିନ୍ଧାର ତେଜସ୍ୱୀ ନରେଶ, ବାନରାଧୀଶ, ବୀରଶ୍ରେଷ୍ଠ ଋକ୍ଷରାଜ ଆଗମନ କରିଛନ୍ତି।
ପ୍ରଣାମ ବାନର ଶ୍ରେଷ୍ଠ।
ପ୍ରଣାମ, ପ୍ରଣାମ।
ତେଜସ୍ୱୀ ଭବ।
କପିକେଶରୀ, ପିତୃତ୍ୱ ଲାଭ କରିଥିବାରୁ ଶୁଭେଚ୍ଛା। କିନ୍ତୁ ସ୍ମରଣ ରଖିବେ, ପୁତ୍ରଙ୍କୁ ସମ୍ଭାଳିବା ବଡ଼ ଦୁଷ୍କର କାର୍ଯ୍ୟ, ବିଶେଷ କରି ବାନର ପୁତ୍ରଙ୍କୁ, ଯେଉଁମାନେ ସ୍ୱଭାବରେ ବହୁତ କ୍ରୀଡ଼ାପ୍ରିୟ ଆଉ ଉଦଣ୍ଡ ହେଇଥାନ୍ତି।
ଆୟୁଷ୍ମାନ ଭବ। ମୁଁ ବହୁତ ଆଗ୍ରହର ସହ ପ୍ରତୀକ୍ଷା କରିଥିଲି ତମ ଦୁହିଁଙ୍କୁ। ଅନେକ କୀର୍ତ୍ତି ଶୁଣିଛି ତମ ଦୁହିଁଙ୍କର ବଳ ଆଉ ଶୌର୍ଯ୍ୟକୁ ନେଇ। ଆସନ୍ତୁ।
ଆମର ଏ ଉପହାର ଗ୍ରହଣ କରନ୍ତୁ।
ଆପଣଙ୍କ ଉପସ୍ଥିତି ହିଁ ଆମ ପାଇଁ ବହୁତ ବଡ଼ ଉପହାର। ଆସନ ଗ୍ରହଣ କରନ୍ତୁ।
ଓମ୍ ଅପବିତ୍ରଃ ପବିତ୍ରୋ ବା ସର୍ବାବସ୍ଥାଗତୋପି ବା ୟଃ ସ୍ମରେତ ପୁଣ୍ଡରୀକାକ୍ଷಂ ସ ବାହ୍ୟାଭ୍ୟନ୍ତରଃ ଶୁଚିଃ।
ମା, ଏବେ ପିତା କରିବେ ଉପାସନା ଆଉ ମୋ ଧନ କରିବେ ମନ୍ତ୍ର ଶ୍ରବଣ। ଉପାସନା କାହାକୁ କୁହାଯାଏ, ମନ୍ତ୍ର କାହାକୁ କୁହାଯାଏ, ଆଜି ସବୁ ତମେ ଜାଣିପାରିବ।
ମହାରାଣୀ, ଆସନ୍ତୁ।
ଏବେ କଣ ହେଲା?
କିଛି ରୀତି ବାକି ଅଛି ମହାରାଣୀ। ନାଇଁ ମହାରାଣୀ, ଯୁବରାଜ ଏଇ ରୀତିରେ ଭାଗ ନେଇପାରିବେନି। ମାତାଶ୍ରୀ, ଆପଣ ବି ଚାଲନ୍ତୁ।
ବାସ୍ କିଛି ସମୟ ଅପେକ୍ଷା କରିବ, ସେତେବେଳ ଯାଏ ତମେ ଏଇଠି ବସିବ।
ଏବେ ହଳଦୀରେ ହାତର ଛାପ ଲଗେଇବାକୁ ପଡ଼ିବ ତମକୁ।
କେଶରୀ ନନ୍ଦନ କାହିଁ କୋଉଠି ଦେଖାଯାଉନାହାନ୍ତି? ତାଙ୍କୁ ଦେଖିବା କ୍ଷଣି ମନକୁ କେତେ ଆନନ୍ଦ ଲାଗୁଛି। ମନ ଭିତରେ ଗୋଟିଏ ପବିତ୍ର ଭାବନା ଜାଗି ଉଠୁଛି।
ସେ ବର୍ତ୍ତମାନ ଆସିଯିବ। ସେ ମର୍କଟକୁ ଦେଖିବା କ୍ଷଣି ମନ କ୍ରୋଧରେ ଭରି ଯାଉଛି।
ହଳଦୀ ନବା ଷଠି
ଏବେ ମାଟିର ଏଇ ସରାକୁ ପାଦରେ ଭାଙ୍ଗିବାକୁ ପଡ଼ିବ।